ଗୋଟିଏ ସୁନ୍ଦର ଗାଁ ଥିଲା। ସେହି ଗାଁ ପାଖରେ ଥିଲା ନୀଳ ପର୍ବତ, ଯାହାକୁ ସମସ୍ତେ ପବିତ୍ର ମାନୁଥିଲେ। କାଦମ୍ବିନୀ ନାମକ ଏକ ଛୋଟ ଝିଅ ପ୍ରତିଦିନ ସେହି ପାହାଡ଼ ପାଖକୁ ଯାଏ। ସେ ଜଙ୍ଗଲକୁ ବହୁତ ଭଲ ପାଏ। ପାହାଡ଼ର ଶିଖରରେ ଥିବା ଏକ ଛୋଟ ଝରଣାରୁ ଗାଁକୁ ପାଣି ଆସୁଥିଲା। କିନ୍ତୁ କିଛିଦିନ ହେଲା କାଦମ୍ବିନୀ ଦେଖିଲା ଯେ ଝରଣାଟି ଧୀରେ ଧୀରେ ଶୁଖିଯାଉଛି। ଚାରିଆଡ଼େ ଶୁଖିଲା ପତ୍ର ଓ ମାଟି ଜମି ରହିଛି। କାଦମ୍ବିନୀ ଭାବିଲା, କେହି ଜଣେ ସଫା କରିବେ ବୋଲି ଅପେକ୍ଷା କରିବା ଠିକ୍ ନୁହେଁ। ସେ ତାର ଛୋଟ ଟୋକେଇ ଓ କୁରାଢ଼ି ଧରି ସେହି ସ୍ଥାନକୁ ସଫା କରିବା ଆରମ୍ଭ କଲା। ସେ ଶୁଖିଲା ପତ୍ର ଓ ଅଳିଆଗୁଡ଼ିକୁ ହାତରେ ଉଠାଇଲା। ଝରଣା ମୂଳକୁ ସଫା କରୁଥିବା ବେଳେ ତାର ଆଖି ଗୋଟିଏ ଚମକୁଥିବା ପଥର ଉପରେ ପଡ଼ିଲା। ସେଇଟା ଅନ୍ୟ ପଥରଠାରୁ ଭିନ୍ନ ଥିଲା, ଛୋଟ କିନ୍ତୁ ଗଭୀର ନୀଳ ରଙ୍ଗର। କାଦମ୍ବିନୀ ପଥରଟିକୁ ଛୁଇଁଲା ନାହିଁ, କେବଳ ଚାରିପାଖକୁ ଆହୁରି ସଫା କଲା। ଏହି ସମୟରେ ପାହାଡ଼ର ସବୁଠାରୁ ପୁରୁଣା ବରଗଛର ଗହଳିଆ ଛାଇ ତଳୁ ଗିରିରକ୍ଷକ ତାଙ୍କୁ ଦେଖୁଥିଲେ। ସେ ପାହାଡ଼ର ଆତ୍ମା। ସେ ସବୁକିଛି ଜାଣନ୍ତି, କିନ୍ତୁ ସେ କେବେ ମଣିଷ ଆଗରେ ଦେଖାଦିଅନ୍ତି ନାହିଁ।